ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଜୀବନରେ ଏମିତି ଗୋଟିଏ ସମୟ ଆସେ, ତୁମକୁ ଲାଗେ ତୁମର ପ୍ରେମ ହିଁ ତୁମ ଜୀବନରେ ସବୁକିଛି ଅଟେ। ଜୀବନରେ ତୁମକୁ ଲାଗେ କି ୟାଠୁ ବଡ଼ କିଛି ତୁମ ଜୀବନରେ ନାହିଁ, ୟା ତ ବିନା ମୋର ଜୀବନର ମୂଲ୍ୟ କିଛି ନାହିଁ। ଏମିତି କିଛି ଲୋକ ଅଛନ୍ତି, ହାତ ଉପରେ ହାତ ରଖି ପ୍ରମିସ୍ କରନ୍ତି, ମୁଁ ତୁମକୁ ସାରା ଜୀବନ ଖୁସିରେ ରଖିବି, ପୁରା ଜୀବନ ସାଥିରେ ରହିବି। ହେଲେ ସେମାନେ ୟାର ଓଲଟା କରନ୍ତି। ଯଦି ସମସ୍ତେ କଥା ଦେଇ କଥା ରଖିଥାନ୍ତି ତ ସମସ୍ତେ ଖୁସିରେ ଏଇ ଦୁନିଆରେ ରହିଥାନ୍ତେ। ଏମିତି କାହିଁକି ହୁଏ? ଏମିତି କାହିଁକି ହୁଏ? ଯେଉଁ ପ୍ରେମ ତୁମ ଲାଇଫରେ ସବୁଠୁ ବଡ଼ ଥିଲା, ବିବାହ ପରେ ହେଉ କି ରିଲେସନରେ ଆସିଲା ପରେ, କିଛି ବର୍ଷ ପରେ ସେଇ ସମ୍ପର୍କ ତୁମକୁ କଷ୍ଟ ଦେଇଥାଏ। ଯେଉଁ ପ୍ରମିସ୍ ତୁମେ ଲଭ୍ରେ ଥିଲାବେଳେ କରିଥିଲ, ସେଥିରୁ ଗୋଟିଏ ବି ପ୍ରମିସ୍ ତୁମେ ପୂରା କରିପାରୁନାହିଁ। ଆମେ କେବେ ନା କେବେ ପ୍ରେମ ପଛରେ ପାଗଳ ହୋଇଯାଉ, ଆମକୁ ଠିକ୍ ଭୁଲ ଜଣାପଡ଼େ ନାହିଁ। ପ୍ରେମରେ ଆମେ ଅନ୍ଧ ହୋଇଯାଉ, ଆମ ଆଖି ଉପରେ ଚଷମା ଭଳି ଲାଗିଯାଏ, ଆମକୁ ଠିକ୍ ଭୁଲ ଜଣାପଡ଼େ ନାହିଁ, କ୍ୟାରିୟର ବି ଦେଖାଯାଏ ନାହିଁ। ଯଦି ତୁମେ ଏମିତି ପରିସ୍ଥିତିରେ ଅଛ, ମୋର ଏ କଥା ତୁମକୁ ଖରାପ ଲାଗିପାରେ, କିନ୍ତୁ ତୁମର ଜୀବନ ବଦଳାଇ ଦେବ ଯଦି ତୁମେ ଏହାକୁ ବୁଝିଗଲ ତ। ଯଦି ତୁମେ ତୁମ ଲାଇଫ୍ ପାର୍ଟନରକୁ ସବୁ ଖୁସି ଦେବାକୁ ଚାହୁଁଛ ତ, ଯାହା ତୁମେ ତାଙ୍କୁ କଥା ଦେଇଛ, ଏଥିପାଇଁ ତୁମେ ତାଙ୍କୁ ତୁମ ଜୀବନରେ ଅଧିକ ଇମ୍ପୋର୍ଟାଣ୍ଟ ଦିଅନି। ହୋଇପାରେ ତୁମେ ତାଙ୍କୁ ଜୀବନରେ ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଭାବୁଥିବ, ହେଲେ ତୁମେ ତୁମ ଜୀବନରେ ନିଜ କାମକୁ ଇମ୍ପୋର୍ଟାଣ୍ଟ ଦେବାକୁ ହେବ। ଗୋଟିଏ ପଟେ ତୁମର କାମ, ଅନ୍ୟ ପଟେ ତୁମର ପ୍ରେମ। ପ୍ରଥମେ ନିଜ କାମକୁ ଇମ୍ପୋର୍ଟାଣ୍ଟ ଦିଅ, ଯାହାଦ୍ୱାରା ତୁମ ଦୁଇ ଜଣଙ୍କ ଜୀବନ ଖୁସିରେ କଟିପାରିବ, ଗୋଟିଏ ସୁନ୍ଦର ଜୀବନ ବଞ୍ଚିପାରିବ। ଯଦି ତୁମେ ଏବେ ଜୀବନରେ ନିଜ ପ୍ରେମକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଅ ତ ସାରା ଜୀବନ କାମ ପଛରେ ଦୌଡ଼ିବ, ପୁରା ଜୀବନ ଚାହିଁଲେ ବି ତୁମେ ଖୁସିରେ ରହିପାରିବନି। ଯଦି ଆଜି ତୁମେ ବାବୁ ସୋନା ପାଇଁ କାମ ନ କରିବ ତ ଏହି ବାବୁ ସୋନା ପାଇଁ ପୁରା ଜୀବନ ତୁମର ବର୍ବାଦ ହୋଇଯିବ। ଯଦି ଆଜି ତୁମେ ତୁମ ପ୍ରେମ ପାଇଁ କାମ ଛାଡ଼ିଲ ତ ହୋଇପାରେ ଭବିଷ୍ୟତରେ ତୁମେ ସାରା ଜୀବନ EMI ଓ ବିଲ୍ସ ପେମେଣ୍ଟ କରି କରି ତୁମ ଜୀବନ କଟିଯିବ। ମୁଁ ଆପଣଙ୍କୁ ଡିମୋଟିଭେଟେଡ଼ କରୁନି, ମୁଁ ଜୀବନ ନିଛଟ ସତ କଥା କହୁଛି। ସବୁବେଳେ ନିଜ ମନର ନୁହେଁ, ବେଳେବେଳେ ମାଇଣ୍ଡର କଥା ବି ଶୁଣ। କାହିଁକି ନା ମନ ସେଇ ଡିସିସନ୍ ନିଏ ଯାହା ତୁମେ ଆଜିରେ ବଞ୍ଚିବ, କିନ୍ତୁ ମାଇଣ୍ଡ ତୁମର ତୁମ ଭବିଷ୍ୟତ ଡିସିସନ୍ ନିଏ। ଚୁଜ୍ କରିବା ତୁମର କାମ ଅଟେ। 2-4 ବର୍ଷ ପାଇଁ ବାବୁ ସୋନା କରିବ ନା ପୁରା ଜୀବନ ପାଇଁ ତୁମ ଜୀବନ ସାଥୀକୁ ଗୋଟିଏ ଶାନଦାର ଲାଇଫଷ୍ଟାଇଲ୍ ଦେବାକୁ ଚାହଁ? ଯଦି ଆଜି କାମ ଉପରେ ଧ୍ୟାନ ଦିଅ ତ ପୁରା ଜୀବନ ଖୁସିରେ ରହିବ, ତୁମ ଲାଇଫରେ ବି କିଛି ବି ଅଭାବ ରହିବନି। ତୁମ ଜୀବନ ସାଥୀ ଖୁସିରେ କହିପାରିବ, ମୁଁ ମୋ ଲାଇଫ୍ ପାର୍ଟନର ବାଛିବାରେ କିଛି ବି ଭୁଲ କରିନି। ଯଦି ତୁମେ ଭାବୁଥିବ ମୁଁ ମୋ ପ୍ରେମକୁ ସେତିକି ଇମ୍ପୋର୍ଟାଣ୍ଟ ନ ଦିଏ ଯାହା ଆଗରୁ ଦେଉଥିଲି, ସେତିକି ଟାଇମ୍ ନ ଦିଏ ଯାହା ମୁଁ ଆଗରୁ ଦେଉଥିଲି, ତ ସିଏ ମୋତେ ଛାଡ଼ିକି ଚାଲିଯିବ ତ, ଗୋଟିଏ କଥା ଜୀବନରେ ମନେ ରଖନ୍ତୁ, ଯିଏ ତୁମକୁ ସତରେ ଲଭ୍ କରୁଥିବ ନା, ସେ କେବେ ବି ତୁମକୁ ଛାଡ଼ିକି ଯିବନି। ଆଉ ଯଦି ସିଏ ଚାଲିଗଲା ତ ଭୁଲିଯାଅ, ଭୁଲିଯାଅ କି ସେ ତୁମର ହିଁ ନଥିଲା। ଯଦି ତୁମ ଲାଇଫରେ ସକ୍ସେସ୍ ଚାହଁ, ଆଗକୁ ବଢ଼ିବାକୁ ଚାହଁ, ସୂର୍ଯ୍ୟ ଭଳି ଚମକିବାକୁ ଚାହଁ, ତ ଏବେ ତୁମେ ତୁମ କାମ ଉପରେ ଧ୍ୟାନ ଦିଅ। ଯଦି ତୁମ ପାଖରେ ଟଙ୍କା ଅଛି ତ ପ୍ରେମ କେବେ ବି ହୋଇପାରେ। ପ୍ରଥମେ ପ୍ରେମ ନୁହେଁ, ପ୍ରଥମେ ନିଜ ଲାଇଫରେ ଆଗକୁ ବଢ଼, ପ୍ରଥମ ନିଜର କ୍ୟାରିୟର ଗଢ଼, ଲାଇଫରେ ସକ୍ସେସ୍ ହୁଅ। ଆଶା କରୁଛି ଆଜି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ।